କିଛି ଲକ୍ଷଣ ଯାହା କେବଳ କିଡନୀ ରୋଗରେ ହୋଇଥାଏ: ସବୁବେଳେ ବାନ୍ତି ହେବା, ଭୋକରେ କମି ଦେଖାଯିବା, ଥକ୍କା ଏବଂ ଦୁର୍ବଳତା ଲାଗିବା, ଶୋଇବା ସମସ୍ୟାରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯିବା, ଅଧିକ କିମ୍ବା କମ୍ ପରିସ୍ରା ହେବା, ମାନସିକ ତୀକ୍ଷ୍ଣତା ହ୍ରାସ ହେବା, ମାଂସପେଶୀ କଷ୍ଟ ହେବା, ପାଦ ଏବଂ ଗୋଡ଼ରେ ଫୁଲା ହେବା, ଶୁଖିଲା କୁଞ୍ଚିତ ଚର୍ମ, ଉଚ୍ଚ ରକ୍ତଚାପ ଯାହା ନିୟନ୍ତ୍ରଣ କରିବା କଷ୍ଟକର, ଛାତି ଯନ୍ତ୍ରଣା ଯଦି ହୃଦୟରେ ଆବରଣରେ ତରଳ ପଦାର୍ଥ ସୃଷ୍ଟି ହୁଏ। କିଡନୀ ରୋଗର ଲକ୍ଷଣ ଏବଂ ଲକ୍ଷଣ ପ୍ରାୟତଃ ଅଜ୍ଞାତ ଅଟେ। ଏହାର ଅର୍ଥ ଅନ୍ୟ ରୋଗ ଦ୍ୱାରା ମଧ୍ୟ ହୋଇପାରେ, କାରଣ ତୁମର କିଡନୀ ହଜିଯାଇଥିବା କାର୍ଯ୍ୟ ପାଇଁ ଭରଣା କରିବାରେ ସକ୍ଷମ। ତୁମେ ଅଦୃଶ୍ୟ କ୍ଷତି ନ ହେବା ପର୍ଯ୍ୟନ୍ତ ତୁମେ ଚିହ୍ନ ଏବଂ ଲକ୍ଷଣ ବିକାଶ କରିପାରିବ ନାହିଁ। କିଡନୀ ରୋଗର ଲକ୍ଷଣ ସମୟ ସହିତ ବିକଶିତ ହୁଏ, ଯାହା ଧୀରେ ଧୀରେ ଅଗ୍ରଗତି କରେ। କିଡନୀ କାର୍ଯ୍ୟ ହରାଇବା ଦ୍ୱାରା ତରଳ ପଦାର୍ଥ କିମ୍ବା ଶରୀର ବର୍ଜ୍ୟବସ୍ତୁ କିମ୍ବା ଇଲେକ୍ଟ୍ରୋଲାଇଟ୍ ସମସ୍ୟା ସୃଷ୍ଟି ହୋଇପାରେ। ଏହା କେତେ ଗମ୍ଭୀର ତାହା ଉପରେ ନିର୍ଭର କରି କିଡନୀ କାର୍ଯ୍ୟକାରିତା ନଷ୍ଟ।